ଶ୍ରୀକ୍ଷେତ୍ରରେ ଠୁଳ ହୋଇଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଜନସମୁଦ୍ରରେ ଉଠୁଥିଲା ଢେଉ। ତା ଭିତରେ ସତେ ଯେମିତି ଭାସି ଯାଉଥିଲେ ତିନି ରଥ। ଦୂରରୁ ଦେଖିଲେ ବଡ଼ଦାଣ୍ଡର ଦୃଶ୍ୟ ଦିଶୁଥିଲା ଭକ୍ତମୟ, କିନ୍ତୁ ଟିକିଏ ପାଖରେ ପହଞ୍ଚିଲେ ଦେଖିବାକୁ ମିଳିଥିଲା ବଡ଼ଦାଣ୍ଡର ବୈଚିତ୍ର୍ୟ, ନିଆରା ରଙ୍ଗରୂପ ଆଉ ଭାବ ଓ ଭକ୍ତିର ଅନନ୍ୟ ପରିବେଷଣ। ଭକ୍ତର ଠାକୁର ଭାବରେ ବନ୍ଧା, ସେଇଥିପାଇଁ ତ କିଏ ନୃତ୍ୟରେ ନୃତ୍ୟରେ ଭକ୍ତି ଅର୍ଘ୍ୟ ଅର୍ପଣ କରିଛି ତ କିଏ ନାମ ସଂକୀର୍ତ୍ତନରେ, ଆଉ କିଏ ନିଜକୁ ସଜାଇ ଦେଇଛି ହନୁମାନ ଓ ଶିବ ବେଶରେ। ସବୁଠି କିନ୍ତୁ ଅଧୀର ହୋଇଛି ଭକ୍ତର ପାଦ। ଜଗନ୍ନାଥ ପ୍ରେମରେ ତଲ୍ଲୀନ ହୋଇଛି ମନ ଓ ହୃଦୟ। ଭାବର ବଡ଼ଦାଣ୍ଡରେ ପ୍ରାଣପ୍ରିୟ ବଡ଼ ଠାକୁରଙ୍କ ପାଇଁ ଭକ୍ତ ପରସି ଦେଇଛି ଭକ୍ତିର ଏ ନିଆରା ନୈବେଦ୍ୟ। ନିରବଚ୍ଛିନ୍ନ ଭାବେ ନାମ ସଂକୀର୍ତ୍ତନରେ ମଜି ଯାଇଛନ୍ତି ଦୂର ଦୂରାନ୍ତରୁ ଆସିଥିବା ସଂକୀର୍ତ୍ତନ ଦଳ। ହରେ କୃଷ୍ଣ ହରେ ରାମ ଧ୍ୱନିରେ କମ୍ପିଛି ପରିବେଶ। ଘଣ୍ଟ ଘଣ୍ଟା ମୃଦଙ୍ଗରେ ଦୁଲୁକି ଉଠିଛି। ଏଠି ଜାତି ଧର୍ମ ବର୍ଣ୍ଣର ନାହିଁ ଭେଦଭାବ। ବିଦେଶିନୀର ମନ ବି କୃଷ୍ଣ ପ୍ରେମରେ ମହକି ଯାଇଛି।
हर साल ही आता है, हर साल ही अच्छा लगता है, प्रभु को अच्छा लगता है, प्रभु को देखने से मन तड़पता है, बहुत अच्छा लगता है।
For this is very emotional. It's not like a common darshan. It's a wonderful, extraordinary.
Being here for us is like the most incredible day because we can have darshan, direct darshan from him, and we are all happy.
Nandighosh, Taladhwaja, Darpadalan. ବଡ଼ଦାଣ୍ଡରେ ଗଡ଼ିଛି ତିନି ରଥ। ଲକ୍ଷ ଲକ୍ଷ ଭକ୍ତ ଟାଣି ନେଇଛନ୍ତି ରଥକୁ। ତାରି ଭିତରେ ବି କୁନି ରଥ ପାଖରେ ମୁଣ୍ଡ ନୁଆଇଁ ପ୍ରଣତି କରିଛନ୍ତି ଭକ୍ତ। ଏକାଧିକ କୁନି ରଥ ଗଡ଼ିଛି ବଡ଼ଦାଣ୍ଡରେ। କୁନି ରଥ ପାଖକୁ ଆସି ନଡ଼ିଆ ଭାଙ୍ଗିଛନ୍ତି ଶ୍ରଦ୍ଧାଳୁ, ଆଉ ପାଇଛନ୍ତି ତୁଳସୀ ପ୍ରସାଦ। ଭକ୍ତିର ପରିବେଶରୁ ବାଦ୍ ପଡ଼ିନି ସେବା ଓ ସଚେତନତା। ମୁଣ୍ଡରେ ଜଗନ୍ନାଥଙ୍କୁ ମୁଣ୍ଡାଇ ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ସ୍ୱେଚ୍ଛାସେବୀ। ସେପଟେ ଭକ୍ତଙ୍କ ସେବାରେ ଲାଗି ପଡ଼ିଛନ୍ତି ବିଭିନ୍ନ ଅନୁଷ୍ଠାନର ସଦସ୍ୟ। କିଏ ବଡ଼ଦାଣ୍ଡରେ ଭକ୍ତଙ୍କୁ ପାଣି, ସରବତ ବାଣ୍ଟି ଦେଇଛନ୍ତି ତ ଆଉ କିଏ ବଢ଼ାଇ ଦେଇଛନ୍ତି ବିସ୍କୁଟ ଓ ଖାଦ୍ୟ ପୁଡ଼ିଆ। ଗରମ ଓ ଗୁଳୁଗୁଳିରୁ ରକ୍ଷା ପାଇଁ ଅନବରତ ସ୍ପ୍ରେ କରାଯାଇଛି ପାଣି। ପୁରୀରୁ କ୍ୟାମେରାମ୍ୟାନ୍ ଗୋରପ୍ରସାଦ ରାଜଗୁରୁ, ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦରାୟ, ମାନସ ମିଶ୍ର, ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।